ରାଫେଲ ଦୁର୍ନୀତି ଓ ଶିଖ ବିରୋଧୀ ଦଙ୍ଗା ପ୍ରସଙ୍ଗକୁ ନେଇ ସଂସଦରେ ଆଜି ବି ହଟ୍ଟଗୋଳ। ବିଜେପି ସାଂସଦମାନେ ରାଫେଲ ଦୁର୍ନୀତି ଅଭିଯୋଗ ଆଣିଥିବା ରାହୁଲ ଗାନ୍ଧୀ ଗୃହରେ କ୍ଷମା ମାଗିବାକୁ ଦାବି କରିଛନ୍ତି। ଏଥିସହ 1984 ଶିଖ ଦଙ୍ଗାରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ହୋହଲ୍ଲା କରିଛନ୍ତି ଶାସକ ଦଳର ସଭ୍ୟମାନେ। ଏଥିଯୋଗୁଁ ଗୃହ କାର୍ଯ୍ୟରେ ଅଚଳାବସ୍ଥା ଦେଖାଦେଇଥିଲା।
देखिए, मैंने तो आज सदन में खड़े होकर साफ तौर से ये कहा है कि सरकार राफेल और दूसरे जितने भी मुद्दे हैं उन सब पे चर्चा चाहती है जी। और सच बात तो ये है कि सरकार साथ में ये भी कहती है कि केवल चर्चा नहीं, जितने भी घंटे आप राफेल पे चर्चा करना चाहते करिए, क्योंकि सुप्रीम कोर्ट का निर्णय कांग्रेस के एक तरह से दुष्प्रचार और झूठ के खिलाफ आ चुका है, इसलिए कांग्रेस अभी डरी हुई है। कांग्रेस को लगता है कि इससे पहले डिफेंस में जितनी भी डील्स हुई हैं, चाहे वो बोफोर्स हो या दूसरी हो, वो सारी की सारी सदन के सामने और जनता के सामने आ जाएंगी, इसलिए कांग्रेस सदन में चर्चा से भाग रही है।
ସେପଟେ ରାଜ୍ୟସଭାରେ ଆଜି ବି ଦେଖିବାକୁ ମିଳିଛି ରାଫେଲ ତାତି। ରାଫେଲ ମାମଲାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟଙ୍କୁ ଭ୍ରମିତ କରାଯାଇଛି ବୋଲି କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଅଭିଯୋଗ ଆଣିଥିଲେ। ସେପଟେ ଏ ପ୍ରସଙ୍ଗରେ କ୍ଷମା ମାଗିବାକୁ ବିଜେପି ଦାବି କରିଥିଲା। ଏହାକୁ ନେଇ ଉଭୟ କଂଗ୍ରେସ ଓ ବିଜେପି ସାଂସଦମାନେ ନାରାବାଜି କରିଥିଲେ।
But one of the most important issue which is agitating in the minds of the people across the country is the privilege issue which we have given against the government. This government misled the parliament by giving a wrong affidavit.
And I have already, Ghulam Nabi ji, I have already.
1984 ଶିଖ ବିରୋଧୀ ଦଙ୍ଗା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିବା ବରିଷ୍ଠ କଂଗ୍ରେସ ନେତା ସଜ୍ଜନ କୁମାର ଦଳରୁ ଇସ୍ତଫା ଦେଇଛନ୍ତି। କାଲି ଦଣ୍ଡିତ ହେବା ପରେ ଆଜି ସକାଳେ ସଜ୍ଜନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖି ଇସ୍ତଫା ଦେଇଥିବା ଜଣାଯାଇଛି। ଏହାସହ ତୁରନ୍ତ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିନେବାକୁ ସେ ଅନୁରୋଧ କରିଛନ୍ତି। 73 ବର୍ଷୀୟ ସଜ୍ଜନ କୁମାର 4 ଦଶନ୍ଧି ଧରି କଂଗ୍ରେସରେ ଥିଲେ। ଶିଖ ବିରୋଧୀ ଦଙ୍ଗା ମାମଲାରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ଆସିବା ପରେ ଗତ କିଛି ବର୍ଷ ହେଲା ଦଳ ଭିତରେ କଣଠେସା ହୋଇଯାଇଥିଲେ। 1977ରୁ ତିନିଥର ପାଇଁ ବାହ୍ୟ ଦିଲ୍ଲୀ ନିର୍ବାଚନ ମଣ୍ଡଳୀରୁ ସାଂସଦ ରହିଥିଲେ ସଜ୍ଜନ। ହେଲେ ଦଙ୍ଗାକାରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ନେଇ ବିଜେପି ଅଭିଯୋଗ କରିବାରୁ 2009ରେ ସଜ୍ଜନଙ୍କୁ ଦଳ ପକ୍ଷରୁ ଟିକେଟ୍ ଦିଆଯାଇନଥିଲା। ନଭେମ୍ବର 1, 1984ରେ ଦିଲ୍ଲୀର ରାଜନଗର ଅଞ୍ଚଳରେ ଗୋଟିଏ ଶିଖ ପରିବାରର 5 ଜଣଙ୍କୁ ହତ୍ୟା କରାଯିବା ଘଟଣାରେ ସଜ୍ଜନଙ୍କ ସମ୍ପୃକ୍ତି ଥିବା ନେଇ ପ୍ରମାଣିତ ହେବା ପରେ ଗତକାଲି କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଛତିଶଗଡ଼ର ନୂଆ କଂଗ୍ରେସ ସରକାର ମଧ୍ୟ ଚାଷୀ ଋଣ ଛାଡ଼ କରିବ। ଶପଥ ନେବା ପରେ ଏହା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ସେ କହିଛନ୍ତି, ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ଘୋଷଣା କରିଥିଲେ ଯେ ନୂଆ ସରକାର ଗଠନର 10 ଦିନ ଭିତରେ ଚାଷୀଙ୍କ ଋଣ ଛାଡ଼ କରାଯିବ। ଏହି ପ୍ରତିଶ୍ରୁତିକୁ ପୂରଣ କରିବ ଛତିଶଗଡ଼ ସରକାର। ପ୍ରାୟ 16 ଲକ୍ଷ ଚାଷୀଙ୍କ 6100 କୋଟି ଟଙ୍କାର ଋଣ ଛାଡ଼ କରାଯିବ। ଏହା ସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1700 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ବଘେଲ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶର ନୂଆ କଂଗ୍ରେସ ସରକାର ମଧ୍ୟ ଆଗରୁ ଚାଷୀ ଋଣ ଛାଡ଼ କରିଛନ୍ତି।
छत्तीसगढ़ ग्रामीण बैंक, इसमें लगभग 16,65,000 से अधिक किसान हैं, जिसके 6100 करोड़ से अधिक की राशि ऋण माफी करने का हम लोगों ने फैसला लिया है। जो कमर्शियल बैंक में जिन किसानों ने लोन ली है, उसमें जो अनाज के लिए जिन किसानों ने लोन लिया है उसका परीक्षण किया जाएगा और परीक्षण उपरांत उनका भी ऋण माफ किया जाएगा। ऋण माफी के साथ साथ जो धान के समर्थन मूल्य के साथ 750-1700 जो समर्थन मूल्य है उससे बढ़ाकर 2500 रुपया में खरीदने की बात कही थी, तो जो प्रोत्साहन राशि मिला के 2500 रुपया क्विंटल करने का, ये दोनों फैसले हम लोग लिए।
ସେପଟେ କେନ୍ଦ୍ରରେ ମୋଦି ସରକାର 4.5 ବର୍ଷ ଧରି ଶାସନରେ ଥିଲେ ମଧ୍ୟ ଏପର୍ଯ୍ୟନ୍ତ କୃଷି ଓ କୃଷକମାନଙ୍କ ସ୍ୱାର୍ଥରେ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏପରିକି କୃଷି ଋଣ ଛାଡ଼ କରିବା ଉପରେ ମୋଦି ସରକାର ଚୁପ୍ ରହିଛନ୍ତି ବୋଲି ରାହୁଲ କହିଛନ୍ତି। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର କୃଷି ଋଣ ଛାଡ଼ ପାଇଁ ପଦକ୍ଷେପ ନେଇନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଓ ବିରୋଧୀ ଦଳ ପକ୍ଷରୁ ପ୍ରତିବାଦ ଜାରି ରହିବ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
हमने वायदा किया था कि 10 दिन में कर्जा माफ होने का काम शुरू हो जाएगा। दो स्टेट्स में, मैं खुशी से कह रहा हूं, दो स्टेट्स में 6 घंटे नहीं लगे और तीसरे स्टेट में होने वाला है। मोदी जी 4 साल से, 4.5 साल से प्रधानमंत्री हैं, एक रुपया उन्होंने हिंदुस्तान का किसान का कर्जा माफ नहीं किया है, एक रुपया नहीं किया। और मैं आपको यहां बताना चाहता हूं कि कांग्रेस पार्टी और बाकी सब विपक्ष की पार्टी एक होकर नरेंद्र मोदी से कर्जा माफ करके ही दिखाएगी। हम खड़े होंगे, हम उनसे लड़ेंगे, एक इंच पीछे नहीं हटेंगे, उनको सोने नहीं देंगे, रात भर सोने नहीं देंगे जब तक हिंदुस्तान के किसान का कर्जा माफ नहीं होगा।
ମୁମ୍ବାଇର ଅନ୍ଧେରୀସ୍ଥିତ ଇଏସ୍ଆଇସି କାମଗାର ହସ୍ପିଟାଲ ନିରାପତ୍ତା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଛନ୍ତି କର୍ମଚାରୀ। ଏନେଇ କର୍ମଚାରୀମାନେ ଆଜି ମେଡିକାଲ ସାମ୍ନାରେ ବସି ପ୍ରତିବାଦ କରିଛନ୍ତି। ଗତକାଲି ଅପରାହ୍ନରେ ମେଡିକାଲରେ ନିଆଁ ଲାଗି 8 ଜଣଙ୍କ ମୃତ୍ୟୁ ହୋଇଛି। ଅଗ୍ନିକାଣ୍ଡରେ 146 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଉଦ୍ଧାର କରି ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତା ସହିତ ହସ୍ପିଟାଲରେ ଥିବା ରୋଗୀଙ୍କୁ ନିକଟବର୍ତ୍ତୀ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
कल मैं घर पे गई, फिर फ़ोन आया तो हम यहाँ पे भाग के आए, पर मेरे पेशेंट और मोस्ट ज़्यादा पेशेंट जो वेंटिलेटर पे थे सब आईसीयू पे ही थे। मेरे ग्रैंडफादर यहाँ पे एडमिट थे, अभी उनको सेवन हिल्स में आईसीयू में ही रखा गया है। और जो नॉर्मल पेशेंट है उनको भी आईसीयू में, जो 4-5 लोग वेंटिलेटर पे है जो नॉर्मल पेशेंट।
हाँ, मैं तो सुबह के अंदर हॉस्पिटल के अंदर ही हम लोग का काम चालू है, तो हम लोग सुबह से काम कर रहे थे, लेकिन ये आग 3 बजे के टाइम में लगी। तो 3 बजे के टाइम हम लोग काम कर रहे थे तो ऑटोमेटिक देखे हम लोग पीछे के आईपीडी में आग धुआं धुआं हो गया। तो फिर वहाँ आईपीडी में हम लोग ये बोले कि कहाँ कहाँ से डेली तो इधर से नर्स और पेशेंट नहीं निकलते थे। फिर हम लोग उतर के देखे पूरा धुआं भर गया। फिर वहाँ से हम लोग भाग के इधर आए मेन गेट पे। मेन गेट पे वो जो लास्ट में देख रहे हैं ना, वहाँ से एक नर्स थी और एक लड़की थी, वो कूद के अपना बचने के चक्कर में कूद गए, वहाँ पे उन लोग की जान चली गई।
କର୍ଣ୍ଣାଟକ ସହ କାବେରୀ ଜଳ ବିବାଦ ଲଢ଼େଇ ଲଢ଼ୁଛି ତାମିଲନାଡୁ। ବାରମ୍ବାର ବିବାଦର ସମାଧାନ ପାଇଁ ତାମିଲନାଡୁ ଶାସକ ଦଳର ସାଂସଦମାନେ ଗୃହ ବାହାରେ ଓ ଭିତରେ ଦାବି ଉପସ୍ଥାପନ କରୁଛନ୍ତି। ଆଜି ବି ସଂସଦ ବାହାରେ ଏଆଇଏଡିଏମ୍କେ ସାଂସଦମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। କାବେରୀ ନଦୀରେ କର୍ଣ୍ଣାଟକ ପକ୍ଷରୁ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ନାରାବାଜି କରିଛନ୍ତି ସାଂସଦ। ଅନ୍ୟପଟେ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ଦାବିରେ ଆଜି ବି ସଂସଦ ବାହାରେ ଦଳର ସାଂସଦମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଟିଡିପି ସାଂସଦ ନାରାମଲ୍ଲୀ ଶିବପ୍ରସାଦ ଆଜି ଜଣେ ଲୋକଗାୟକ ବେଶରେ ଆସି ଧାରଣାସ୍ଥଳରେ ପହଞ୍ଚିଥିଲେ। ଯେତେବେଳେ ବି ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ଦାବି କରି ବିକ୍ଷୋଭ ହୋଇଥାଏ, ସେତେବେଳେ ଶିବପ୍ରସାଦ ବିଭିନ୍ନ ବେଶଭୂଷାରେ ଆସି ବିକ୍ଷୋଭରେ ସାମିଲ ହୋଇଥାନ୍ତି। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ବିରୋଧୀ ସମାଜବାଦୀ ପାର୍ଟିର ବିକ୍ଷୋଭ ପ୍ରଦର୍ଶନ। ଯୋଗୀ ଆଦିତ୍ୟନାଥଙ୍କ ଶାସନ ନୀତିକୁ ଭର୍ତ୍ସନା କରିବା ସହ ନାରାବାଜି କରିଛନ୍ତି ଦଳର ନେତା ଓ କର୍ମୀ। ରାଜ୍ୟରେ ଚାଷୀଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଥିବା ଅଭିଯୋଗ ଆଣିଛନ୍ତି ନେତା। ସେହିଭଳି ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିଥିବା ଅଭିଯୋଗ ଆଣିଛି ଦଳ। ସରକାର ସବୁ ଦିଗରେ ବିଫଳ ହୋଇଥିବା ସମାଜବାଦୀ ପାର୍ଟି ଅଭିଯୋଗ କରିଛି।
नहरों में पानी नहीं जा रहा है और एक भी नौकरी किसी नौजवान को दी नहीं गई। अस्पतालों में दवा नहीं है, पढ़ाई बेसिक शिक्षा में किताबें नहीं दी गई। ये सरकार कोई जन हित के किसी काम को आज तक नहीं किया। सिर्फ एक भी कोई भी काम ये सरकार न करके इन्वेस्टर समिट में भारी घोटाला हुआ है।
किसान रो रहा है, ना उनका आलू लिया जा रहा है, ना धान लिया जा रहा है, ना गन्ना लिया जा रहा है। गन्ना लिया भी गया तो उनको उनका मूल्य नहीं दिया जा रहा। चारों तरफ अफरा तफरी है, किसान आत्महत्या कर रहे हैं। लेकिन भारतीय जनता पार्टी इन मुद्दों से ध्यान हटाने के लिए तमाम मुद्दे ले आती है। हम समाजवादी पार्टी के लोग माननीय अखिलेश यादव जी के निर्देश पर आज चौधरी चरण सिंह जी की प्रतिमा पर सरकार का दिमाग खोलने के लिए, सरकार को किसानों के प्रति संवेदनशील बनाने के लिए हम यहाँ धरने बैठे।
ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏବଂ ପୁଅ କାର୍ତ୍ତି ଚିଦାମ୍ବରମ ଆଶ୍ୱସ୍ତ। ଏୟାରସେଲ୍ ମାକ୍ସିସ୍ ଆର୍ଥିକ ହେରଫେର ମାମଲାରେ କାର୍ତ୍ତିଙ୍କ ଅନ୍ତରୀଣ ଜାମିନ ଅବଧି ବୃଦ୍ଧି କରିଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଏହାସହ ଏହି ମାମଲାର ଶୁଣାଣି ଆସନ୍ତା ମାସ 11 ତାରିଖ ଯାଏଁ ସ୍ଥଗିତ ରଖିଛନ୍ତି କୋର୍ଟ। ସ୍ଥାୟୀ ଚାକିରି ନିଯୁକ୍ତି ଦାବି କରି ଧାରଣାରେ ବସିଥିବା ଜଣେ ପାରା ଶିକ୍ଷକଙ୍କ ମୃତ୍ୟୁ ଘଟଣା ଘଟିଛି ଝାଡ଼ଖଣ୍ଡର ଡୁମକାରେ। ମନ୍ତ୍ରୀ ଲୁଇସ୍ ମାରାଣ୍ଡିଙ୍କ ବାସଭବନ ଆଗରେ ଧାରଣା ଦେଇଥିଲେ ସମ୍ପୃକ୍ତ ପାରା ଶିକ୍ଷକ। ଧାରଣାରେ ବସିଥିବା ବେଳେ ଅତ୍ୟଧିକ ଥଣ୍ଡା କାରଣରୁ ସମ୍ପୃକ୍ତ ଶିକ୍ଷକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଯାଇଛି।
रात में हम लोग 5-7 आदमी सोए हुए थे शिविर में, जो शिविर लगाया है लुइस मरांडी के सामने। तो ये आया 10:30 बजे। हम लोग ठंडा में चादर ओढ़ करके, यही कंबल ओढ़ के सोए हुए हैं। ये आया तो ये बोला कि हम एक बार घर जाएंगे। बोले घर जाएगा, ठीक है। तो फिर ये नहीं गया, वहाँ बैठल बैठल कब सो गया। हम लोग रात भर सुतले रह गए। भोरे जब सब कोई उठे तो हम लोग बातचीत करने लगे, तो बोले इसको उठाओ जल्दी से, काहे नहीं उठ रहा है। तो वही उठाने के क्रम में देख रहे हैं ऐसा, तो तुरंत एम्बुलेंस बुलाए और लेकर के आए।
2019 ଆଇପିଏଲ୍ ପାଇଁ ଆଜି ହେବ ଖେଳାଳି ନିଲାମ। 346 ଜଣ ଖେଳାଳିଙ୍କୁ ନେଇ ଏହି ନିଲାମୀ ଡକାଯିବ। ତା ମଧ୍ୟରେ 226 ଜଣ ଭାରତୀୟ କ୍ରିକେଟର ସାମିଲ ଅଛନ୍ତି। ରାଜସ୍ଥାନର ଜୟପୁରରେ ଏହି ନିଲାମ ହେବ।
1003 ଜଣ ଖେଳାଳି ନିଲାମରେ ସାମିଲ ହେବା ପାଇଁ ନାଁ ପଞ୍ଜୀକୃତ କରିଛନ୍ତି। କିନ୍ତୁ 8 ଫ୍ରାଞ୍ଚାଇଜ୍ ସେଥିରୁ 346 ଜଣ ଖେଳାଳିଙ୍କୁ ନିଲାମରେ ସାମିଲ କରିଛନ୍ତି। ଏହି ନିଲାମ ପ୍ରକ୍ରିୟାରେ ସାମିଲ ଥିବା ଖେଳାଳିଙ୍କ ମଧ୍ୟରୁ ବଡ଼ ଭାରତୀୟ ତାରକାଙ୍କ ମଧ୍ୟରେ ରହିଛନ୍ତି ଯୁବରାଜ ସିଂ, ଅକ୍ଷର ପଟେଲ, ରିଦ୍ଧିମାନ ଶାହା, ମହମ୍ମଦ ସାମି। ଏମାନଙ୍କ ମୂଳ ରାଶି 1 କୋଟି ଟଙ୍କା ରହିଛି। ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ଭାରତୀୟ କ୍ରିକେଟ ପ୍ରତି ଗମ୍ଭୀରଙ୍କ ଯୋଗଦାନ ରହିଥିବାରୁ ପିଏମ୍ ଏହି ଶୁଭେଚ୍ଛା ଜଣାଇଛନ୍ତି। ନିଜ ଟ୍ୱିଟର ପେଜରେ ପ୍ରଶଂସା କରିଛନ୍ତି ପିଏମ୍ ମୋଦି। କିଛି ଦିନ ତଳେ ହିଁ ଗମ୍ଭୀର କ୍ରିକେଟରୁ ଅବସର ନେଇଛନ୍ତି। ଅବହେଳିତ ଲୋକଙ୍କ ପାଇଁ ଗମ୍ଭୀରଙ୍କ ସକାରାତ୍ମକ ଆଚରଣକୁ ମୋଦି ପ୍ରଶଂସା କରିଛନ୍ତି। ଗମ୍ଭୀର 2007 ମସିହାରେ ଟି20 ଏବଂ 2011 ମସିହାରେ 50-50 ଓଭର ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ଥିଲେ। ଗତ ମାସରେ 37 ବର୍ଷୀୟ ଗମ୍ଭୀର ଅବସର ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୁଭେଚ୍ଛା ବାର୍ତ୍ତା ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ଗୌତମ। ଏହାର ଉତ୍ତରରେ ଗମ୍ଭୀର ମଧ୍ୟ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦେଶବାସୀଙ୍କ ଭଲ ପାଇବା ଏବଂ ସମର୍ଥନ ବିନା ଏହା ସମ୍ଭବ ହୋଇନଥାନ୍ତା ବୋଲି ସେ ପ୍ରକାଶ କରିଛନ୍ତି। ବିରାଟ କୋହଲି ଯେ କେବଳ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ତାହା ନୁହେଁ, ସେ ବିଶ୍ୱର ସବୁଠୁ କଦର୍ଯ୍ୟ ବ୍ୟବହାର ଦେଖାଉଥିବା ଖେଳାଳି। ଏଭଳି ମନ୍ତବ୍ୟ ଦେଇଛନ୍ତି ଭେଟେରାନ ବଲିଉଡ୍ ଅଭିନେତା ନାସିରୁଦ୍ଦିନ ଶାହା। ଅଷ୍ଟ୍ରେଲିଆ ଦଳ ଅଧିନାୟକ ଟିମ୍ ପେନ୍ଙ୍କ ସହ କୋହଲି ଚଳିତ ପର୍ଥ ଟେଷ୍ଟରେ ବାକ୍ୟ ବିନିମୟ ବିବାଦରେ ପଡ଼ିବା ପରେ ନାସିରୁଦ୍ଦିନ ଏଭଳି ମନ୍ତବ୍ୟ ରଖିଛନ୍ତି। କୋହଲିଙ୍କ କ୍ରିକେଟ ଉତ୍କର୍ଷତାକୁ ତାଙ୍କ ଅହଙ୍କାରୀ ଆଚରଣ ଏବଂ କଦର୍ଯ୍ୟ ବ୍ୟବହାର ଫିକା ପକାଇ ଦେଉଛି ବୋଲି ନାସିରୁଦ୍ଦିନ କହିଛନ୍ତି। ଦେଶକୁ ଏଭଳି ଅବସ୍ଥାରେ ଛାଡ଼ିପାରିବେ ନାହିଁ ବୋଲି ସେ ମତ ମଧ୍ୟ ରଖିଛନ୍ତି। କୋହଲି ନିଜ ଖେଳ ଜୀବନରେ ଏକାଧିକ ବାକ୍ୟ ବିନିମୟ ବିବାଦରେ ପଡ଼ିଥିବା ନଜିର ରହିଛି। କିନ୍ତୁ ନିଜ ଦେଶ ତଥା ବିଶିଷ୍ଟ ଭାରତୀୟ ଅଭିନେତାଙ୍କ ସମାଲୋଚନାର ଶିକାର ହେବା ନୂଆ କଥା ହୋଇଛି। Bollywood beauty Sushmita Sen love, romance ଓ ଗସିପ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଏବେ ପୁଣି ଥରେ ସୋସିଆଲ ମିଡିଆରେ ସୁସ୍ମିତାକୁ ନେଇ ଗସିପ୍ ଚରମସୀମାରେ। ଇନଷ୍ଟାଗ୍ରାମରେ ନିଜ ବୟଫ୍ରେଣ୍ଡ ମଡେଲ ରେହମାନ ସେଲଙ୍କ ଫଟୋ ସେୟାର କରିଛନ୍ତି। ରେହମାନଙ୍କ ସହ ସୁସ୍ମିତାଙ୍କ ଓପେନ୍ ରିଲେସନସିପ୍ ସମ୍ପର୍କରେ ବଲିଉଡ୍ ଜାଣିଥିବା ବେଳେ ଗସିପ୍ ପାଇଁ ଖୋରାକ ଦେବାରେ ବ୍ୟସ୍ତ ସୁସ୍ମିତା। ପୂର୍ବରୁ ମଧ୍ୟ ନିଜ ସୋସିଆଲ ପେଜ୍ ଗୁଡ଼ିକରେ ସେ ଅନେକ ଫଟୋ ଓ ବାର୍ତ୍ତା ଦେଇ ଚର୍ଚ୍ଚାକୁ ଆସିଛନ୍ତି। ନେହାଙ୍କ ଭାଗ୍ୟରେ ନାହାନ୍ତି ହିମାଂଶୁ କୋହଲି। କିନ୍ତୁ କାହିଁକି ନାହାନ୍ତି ସେ ନେଇ ନିଜେ କହିଛନ୍ତି ବଲିଉଡର ଭେରି କ୍ୟୁଟ୍ ସିଙ୍ଗର ନେହା କକ୍କର। ଉଭୟଙ୍କ ମଧ୍ୟରେ ବ୍ରେକଅପ୍କୁ ମୋହର ଲଗାଇ ଦେଇଛନ୍ତି ନେହା। ଏକ କାର୍ଯ୍ୟକ୍ରମରେ ନେହାଙ୍କୁ ହିମାଂଶୁଙ୍କ ସମ୍ପର୍କରେ ପଚରାଯିବାରୁ ସେ କିଏ ବୋଲି ଓଲଟା ପ୍ରଶ୍ନ କରିଥିଲେ। ତାଙ୍କୁ ସେ ଜାଣିନାହାନ୍ତି ବୋଲି କହିବାକୁ ପଛାଇ ନାହାନ୍ତି ନେହା। ଗତ 4 ବର୍ଷ ଧରି ନେହା ଏବଂ ହିମାଂଶୁ ରିଲେସନସିପ୍ରେ ରହିଥିଲେ। ଉଭୟ ଉଭୟଙ୍କୁ ଡେଟ୍ ବି କରୁଥିଲେ। ଇଣ୍ଡିଆନ୍ ଆଇଡଲ୍ ସେଟ୍ରେ ଉଭୟ ଉଭୟଙ୍କ ସମ୍ପର୍କ ନେଇ ଖୁଲାସା କରିଥିଲେ। ଏବେ କିନ୍ତୁ ସେଥିରେ ଫାଟ ସୃଷ୍ଟି ହୋଇଛି। କିନ୍ତୁ ଏହା ପଛରେ ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିନାହିଁ। ନେହା ଏବଂ ହିମାଂଶୁଙ୍କ ହମସଫର ସଙ୍ଗ ବେଶ ଲୋକପ୍ରିୟତା ଅର୍ଜନ କରିଥିଲା। ଚର୍ଚ୍ଚାରେ ଅମ୍ବାନୀ ଲଳନା ଈଶାଙ୍କ ବିବାହ ଉତ୍ସବ। ରାଜନୀତି, କ୍ରୀଡ଼ାଠାରୁ ଆରମ୍ଭ କରି ପୁରା ଶିଳ୍ପ ଜଗତର ରଥୀ ମହାରଥୀ ଅମ୍ବାନୀ ଘରର ଭୋଜିରେ ସାମିଲ ହୋଇଥିଲେ। ଦେଶର ସବୁଠୁ ଧନୀ ଘରର ଝିଅ ବାହାଘରରେ ସାମିଲ ହୋଇଥିଲା ପୁରା ବଲିଉଡ୍। ଆଉ ଏବେ ଈଶା ଅମ୍ବାନୀଙ୍କ ବେଷ୍ଟ ଲୁକ୍କୁ ନେଇ ଢେର ସାରା ଚର୍ଚ୍ଚା। ସୋସିଆଲ ମିଡିଆରେ ଈଶାଙ୍କ ବିବାହ ବେଳର କିଛି ଫଟୋ ପୋଷ୍ଟ ହେବା ପରେ ଏହାକୁ ବେଶ ପସନ୍ଦ କରାଯାଉଛି। ସଙ୍ଗୀତ ସେରେମୋନି ଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ଈଶାଙ୍କ ବେଷ୍ଟ ଫଟୋ ସବୁ ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି। ବଲିଉଡର ଅପକମିଂ ମୁଭି ସିମ୍ବାର ପ୍ରମୋସନରେ ବ୍ୟସ୍ତ ସେଲିବ୍ରିଟି। ମୁମ୍ବାଇରେ ଫିଲ୍ମର ପ୍ରମୋସନ ବେଳେ ନଜର ଆସିଛନ୍ତି ସମସ୍ତ ଷ୍ଟାରକାଷ୍ଟ। ଅନିଲ କପୁର, ରଣବୀର ସିଂ, ସାରା ଅଲି ଖାନ ପ୍ରମୁଖ ଫିଲ୍ମକୁ ନେଇ ବେଶ ଉତ୍ସାହିତ ଅଛନ୍ତି। ଆସନ୍ତା 28 ତାରିଖରେ ଫିଲ୍ମ ରିଲିଜ୍ ହେବ। ନିର୍ଦ୍ଦେଶକ ରୋହିତ ସେଟ୍ଟୀ ନିଜର ସବୁ ଫିଲ୍ମ ଭଳି ଏଥିରେ ବି ଅନେକ ଫାଇଟ୍ ସିନ୍ ରଖିଛନ୍ତି।
ସାମୁଦ୍ରିକ ଝଡ଼ ପେତାଇ ଦୁର୍ବଳ ହୋଇ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ଆହୁରି ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ପେତାଇ ଦୁର୍ବଳ ହୋଇଥିଲେ ମଧ୍ୟ ସାରା ଓଡ଼ିଶାରେ ଏହାର ପ୍ରଭାବରେ ବର୍ଷା ଜାରି ରହିଛି। ବିଶେଷ କରି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହୋଇଛି ଅଧିକ ବର୍ଷା। ବଲାଙ୍ଗୀରରେ ସର୍ବାଧିକ 92.4 ମିଲିମିଟର ବର୍ଷା ହୋଇଥିବା ବେଳେ ସମ୍ବଲପୁରରେ 74.4, ସୋନପୁରରେ 67.8, କୋରାପୁଟରେ 57 ଦଶମିକ, ଗୋପାଳପୁରରେ 54.6 ମିଲିମିଟର ବର୍ଷା ହୋଇଛି। ବର୍ଷା ଯୋଗୁଁ କୋହଲା ପାଗ ରହିବା ସହିତ ଶୀତ ଅନୁଭୂତ ହେଉଛି। ଗତକାଲି ପେତାଇ ଆନ୍ଧ୍ରପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି।
ପୁରୀ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଜଗତସିଂହପୁର ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାଗୁଡ଼ିକରେ ବହୁତ ବର୍ଷା ହେଇଛି। Particularly highest rainfall 75.3 millimetre ହେଇଛି ଝାରସୁଗୁଡ଼ାରେ। ତା ତଳକୁ ସମ୍ବଲପୁରରେ 73.5 millimetre rainfall record କରାଯାଇଛି। ସୁନ୍ଦରଗଡ଼ରେ 71.8 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ବରଗଡ଼ ଜିଲ୍ଲାରେ 71.5, ଦେଓଗଡ଼ରେ 68.3, ସୁବର୍ଣ୍ଣପୁରରେ 67.7, ଗଜପତି, ବୌଦ୍ଧ, ରାୟଗଡ଼ା, ଅନୁଗୁଳ, ଏହିସବୁ ଜିଲ୍ଲାମାନଙ୍କରେ 50 ମିଲିମିଟରରୁ ହାରାହାରି ଅଧିକ ବର୍ଷା ପରିମାଣ ହେଇଛି ଏବଂ 100ଟି ବ୍ଲକରେ ଆମର 50 ମିଲିମିଟର ବା ତଦୁର୍ଦ୍ଧ ବୃଷ୍ଟିପାତ ହେଇଛି ଏବଂ ଚାଷୀମାନେ ମଧ୍ୟ ସେଇ ଯେଉଁ ପ୍ରାକ୍ ସୂଚନା ପାଇଛନ୍ତି ଏବଂ ଆଶା କରୁନାହୁଁ ଯେ ଆମର ବିଶେଷ ଭାବରେ ଯେଉଁ ଧାନ ଗୁଡ଼ିକ ଆମର ଅମଳ କରାଯାଇକି ଖଳାରେ ଥିଲା ବା ଆମର ମଣ୍ଡି ଏବଂ ପେଡ଼ି ପ୍ରୋକ୍ୟୁରିଂ ସେଣ୍ଟରରେ ଥିଲା, ସେଗୁଡ଼ିକର ବେଶୀ କିଛି ନଷ୍ଟ ହେଇଥିବାର ଆମେ ଆଶା କରୁନୁ। କିନ୍ତୁ ଆମେ ଅପେକ୍ଷା କରିଛୁ ଯେ ଜିଲ୍ଲାପାଳଙ୍କଠୁ ସବିଶେଷ ରିପୋର୍ଟ ପାଇଲା ପରେ ଆମେ ଏହାର ଆମର ବିଶ୍ଳେଷଣ କରିବୁ।
ଚାଷୀଙ୍କୁ ତ୍ରାହି ନାହିଁ। ବର୍ଷା ଅଭାବରୁ ତ ପଶ୍ଚିମ ଓଡ଼ିଶାରେ ଆଗରୁ ଫସଲହାନି ହୋଇଥିଲା। ଯେମିତି ସେମିତି କରି ଯେତିକି ଫସଲ ବଞ୍ଚାଇ ରଖିଥିଲା, ତାକୁ ମଧ୍ୟ ସହିଲାନି ପେତାଇ। ସାମୁଦ୍ରିକ ଝଡ଼ ପରବର୍ତ୍ତୀ ପ୍ରବଳ ବର୍ଷାରେ ଧାନ ଚାଷ ନଷ୍ଟ ହୋଇଛି। କିଆରି ଭିତରେ ଭାସୁଛି ଧାନ ଗଛ। କେଉଁଠି ପାଚିଲା ଧାନ ବିଲରେ ଆଣ୍ଠୁଏ ପାଣି। ଯେତେ ଚେଷ୍ଟା କରିଥିଲେ ମଧ୍ୟ ଧାନକୁ ବଞ୍ଚାଇ ପାରିନାହିଁ ଚାଷୀ। ହଠାତ୍ ମାଡ଼ି ଆସିଲା ପେତାଇ। ସତର୍କ ହେଉ ହେଉ ସମୟ ଚାଲିଗଲା। ବିଲକୁ କି ଖଳାରୁ ଘରକୁ ଆଣି ହେଲା ନାହିଁ ଧାନ। କପା କ୍ଷେତ୍ରରେ ମଧ୍ୟ ସେହି ଅବସ୍ଥା। କ୍ଷେତରେ ହିଁ ଭିଜୁଛି କପା। ପେତାଇ ଓ ଅଦିନା ବର୍ଷା ଚାଷୀ ମୁଣ୍ଡରେ ପକାଇଛି ଅଦିନା ଚଡ଼କ।
ବର୍ଷା ହେଲା, ଧାନ ରଖିଥିଲୁ ଏଠାନ ସବୁ ତଲ୍ ଆଡ଼ୁ ହେଲେ ପାଏନ୍ ଭରିଗଲା, ସବୁ ବସ୍ତା ଓଦା ହେଇଗଲା। ମିଲ୍ ବାଲା ହେଲେ ସେ ଧାନ ଏଖେନ୍ ନେବାର୍କେ ମନା କର୍ବା।
ଏତେ ଶୀଘ୍ର ବାତ୍ୟାଟା ହେବ ବୋଲି, ତେଣୁ ତା ଆଗରୁ ଆମେ ସତର୍କ କରିନେଇଥାନ୍ତୁ। ଆମେ ତ ଜାଣିପାରିନୁ, ତେଣୁ ରହିଯାଇଛି। ଆଉ ତାପରେ ବି ଏ ବାତ୍ୟା ପହଞ୍ଚି ଯାଇଛି, ତାପରେ ଆମେ ତାକୁ କିଛି କରିପାରିନୁ, କରିପାରିଲା ଭଳିଆ ବି ଏବେ ଲାଗୁନାହିଁ।
ବାତ୍ୟା ପେତାଇ ପ୍ରଭାବରେ ହୋଇଥିବା ବର୍ଷାରେ ରାୟଗଡ଼ା ଜିଲ୍ଲା ପ୍ରଭାବିତ ହୋଇଛି। ଏହାର ପ୍ରଭାବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପେତାଇ ଜନିତ ବର୍ଷା ଯୋଗୁଁ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷ କରି ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ରାୟଗଡ଼ା ଜିଲ୍ଲା କେରଡ଼ା ପଞ୍ଚାୟତ ଅନିଜା ଅଞ୍ଚଳରେ ଜମିରେ କଟା ହୋଇ ପଡ଼ିଥିବା ପାଚିଲା ଧାନ ଓଦା ହୋଇଯାଇଛି। କପା ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହାକୁ ନେଇ ଏବେ ଚିନ୍ତାରେ ଚାଷୀ।
ସଡନଲି ବର୍ଷା ଆସିଲା, ଏ ଯୋଗୁଁ ଆମେ କିଛି କରିପାରିନୁ। ଧାନ କାଟିକି କଟିକି ବାହାର ରହିଗଲା, କପା ବାହାର ରହିଗଲା। ଆମେ ଋଣ ବାଡ଼ି କରିକି ଚାଷବାସ କଲୁ, ଆମକୁ ଟାରପନ ଫାରପନ କିଛି ନାହିଁ। ସେ ଯୋଗୁଁ ଆମର ବର୍ଷାରେ ସେ ଧାନ ଫସଲ ସବୁ ନଷ୍ଟ ହେଇକି ତିନ୍ତିକି ରହିଯାଇଛି।
ଧାନ ସବୁ କଟା ସାରିଲାଣି। ଏ ଲୋକ ଯାକ ଆସିଲେ ଦେଖିଲେ ମଧ୍ୟ ତାଙ୍କେ ଆଉ ତିନିଟି କାମ କି କାମ କରିବୁ, ଆମ କୁଣିଆ ସମୟ ଲାଗିଯିବ, ଆମେ କରିପାରିବୁ ନାହିଁ। ଟାରପନ ଫାରପନ କ'ଣ ଥିଲେ ନେଇକି ଗୋଡ଼େଇ ଦେଇଦେବ ବୋଲେ କାର ପାର ଟାରପନ ପାର ଆମକୁ କିଛି ସୁବିଧା ନାହିଁ କା। ଏ ସୁବିଧା ନଥିବା ଅସୁବିଧା ଯୋଗୁଁ ଆମ ଫସଲ ସବୁ କପା ଏଇଆ ସବୁ ଧାନ ପୁରା ନଷ୍ଟ ହେଇଯାଇଛି।
ପୁରୀ ସମୁଦ୍ର କୂଳରେ ବୁଡ଼ି ଛାତ୍ର ନିଖୋଜ। ବେଳାଭୂମିରେ ଗାଧୋଇଲା ବେଳେ ଛାତ୍ର ଜଣକ ବୁଡ଼ି ଯାଇଥିଲେ। ନିଖୋଜ ଛାତ୍ର ଜଣକ ହେଲେ ଝାଡ଼ଖଣ୍ଡ ରାଞ୍ଚିର କୃଷ୍ଣା କୁମାର। 5 ଜଣ ଛାତ୍ର ସାଥିରେ ଗାଧୋଉଥିବା ବେଳେ ଜଣେ ଛାତ୍ର ଭାସି ଯାଇଥିଲେ। ବୁଡ଼ି ଯାଇଥିବା ଛାତ୍ର ଜଣଙ୍କୁ ଖୋଜିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ୟୁପିଏସ୍ସି କୋଚିଂ ସେଣ୍ଟରରୁ ବାଦ୍ ଦେବା ଓ ଜିଲ୍ଲାରେ ଖାଲି ପଡ଼ିଥିବା 220 ଡାକ୍ତରୀ ପଦବ ପୂରଣ ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୟୂରଭଞ୍ଜ ଜିଲ୍ଲାକୁ ଉପେକ୍ଷା କରାଯାଉଥିବା ଅଭିଯୋଗ କରିଛି ଦଳ। 18 ଏବଂ 49 ନମ୍ବର ଜାତୀୟ ରାଜପଥରେ ରାସ୍ତାରୋକ ହୋଇଛି। ବାରିପଦା ସହିତ ରାଇରଙ୍ଗପୁର, ବିଶୋଇ, ଯଶୀପୁର, ଉଦଳା ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ବର୍ଷା ସତ୍ତ୍ୱେ ବି ଆମର କାର୍ଯ୍ୟକର୍ତ୍ତାମାନେ ଆଜି ମୟୂରଭଞ୍ଜବାସୀଙ୍କର କଷ୍ଟ ପାଇଁ ସମସ୍ତେ ଆଜି କଷ୍ଟ ସହିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଆମେ 6ଟା ପାଖରୁ ଆସିକି ଏ ଗାଡ଼ି ମଟର ଠାରୁ ଆରମ୍ଭ କରି ବଜାର ଘାଟ ସାରା ସବୁ ବୁଲୁଛୁ ଯେ ମୟୂରଭଞ୍ଜ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19 ବର୍ଷ ଧରି ଦୀର୍ଘ ଦିନ ଧରି ଅବହେଳା କରିଚାଲିଛନ୍ତି। ଏଠି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ଘଟିଛି।
ରାଜ୍ୟରେ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ତା ସହ ଚାଷୀଙ୍କୁ ବିନା ସୁଧରେ ଋଣ ଯୋଗାଇ ଦିଆଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ରାଜ୍ୟବ୍ୟାପୀ ମଣ୍ଡିର ଅବ୍ୟବସ୍ଥା ଦେଖାଦେଇଥିବା ଅଭିଯୋଗ କରି ବିଜେପି ଆଜିଠାରୁ ଆସନ୍ତା 7 ତାରିଖ ଯାଏଁ ମଣ୍ଡି ଚାଲ ଯୋଜନା ଆରମ୍ଭ କରିଛି। ସେହିପରି କୃଷି ଋଣ ଛାଡ଼ ଓ ଚାଷୀମାନଙ୍କ ଅନ୍ୟ ସମସ୍ୟାର ସମାଧାନ ଦାବିରେ ଦଳ ଆସନ୍ତା 8 ତାରିଖରେ ସଚିବାଳୟ ଘେରାଉ କରିବାକୁ ଘୋଷଣା କରିଛି।
ଯଦି 2019ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇ ସରକାରରେ ଆସିବ, ନିଶ୍ଚିତ ରୂପରେ କୃଷି ଋଣ ଛାଡ଼ କରିବ, ସେ ନିଷ୍ପତ୍ତି ନେଇସାରିଛି। ତତ୍ସଙ୍ଗେ ସଙ୍ଗେ ସୁଧମୁକ୍ତ ଋଣ ଦେବାର ନିଷ୍ପତ୍ତି ମଧ୍ୟ ସରକାରରେ ଆସିଲେ ଭାରତୀୟ ଜନତା ପାର୍ଟି ଚାଷୀଙ୍କୁ ଯୋଗାଇ ଦେବ। ତତ୍ସଙ୍ଗେ ସଙ୍ଗେ ଜାନୁଆରୀ 8 ତାରିଖରେ ସେକ୍ରେଟେରିଏଟ୍ ଘେରାଉ କରାଯିବ। କୃଷି ଋଣ ଛାଡ଼, ମଣ୍ଡି ଠିକ୍ ହିସାବରେ ଚାଲିବାର କଥା, କୃଷକଙ୍କୁ ନ୍ୟାଯ୍ୟ ହକ୍ ଅଧିକାର ଦେବାର ବିଷୟ ନେଇକରି ଜାନୁଆରୀ 8 ତାରିଖ ଦିନ କୃଷକ ମୋର୍ଚ୍ଚା ତରଫରୁ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।